ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପାଇଁ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ଼ର ସଚେତନତା ରଥ ଗାଁକୁ ଗାଁ ବୁଲି ପ୍ରଚାର ପ୍ରସାର କରିବା ଆରମ୍ଭ ହୋଇଯାଇଛି। ଓଏସଏସଓୟୁ ଅନୁମୋଦିତ ଏହି ଭ୍ରାମ୍ୟମାଣ ରଥ ବିଭିନ୍ନ ସ୍ଥାନରେ ବୁଲି ପାଠ୍ୟକ୍ରମ ସମ୍ବନ୍ଧରେ ସଚେତନତା କରାଇବ ବୋଲି ଜଣାପଡ଼ିଛି। ଆଜି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଗଜେନ୍ଦ୍ରପୁରଠାରେ ଏହି ରଥ ପରିଭ୍ରମଣ ଶୁଭାରମ୍ଭ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ ଫିତା କାଟି ଶୁଭାରମ୍ଭ କରିଥିଲେ। କିଭଳି ପିଲାମାନେ ବୈଷୟିକ ଶିକ୍ଷା ଗ୍ରହଣ କରିବେ ସେ ନେଇ ଅଧିକ ଗୁରୁତ୍ୱ ଦେବା ପାଇଁ ଅନୁଷ୍ଠାନକୁ ଡକ୍ଟର ସାହୁ ନିବେଦନ କରିଥିବା ଦେଖିବାକୁ ମିଳିଥିଲା। ଆଖପାଖରେ 30 କିଲୋମିଟର ପର୍ଯ୍ୟନ୍ତ ଏହି ରଥ ଗ୍ରାମ୍ୟ ପରିକ୍ରମା କରିବ ବୋଲି ନିମାଇଁ ଚରଣ ଜେନା ସୂଚନା ଦେଇଛନ୍ତି। ପିଲାମାନଙ୍କୁ ଓଏସ-ସିଆଇଟି ପାଠ୍ୟକ୍ରମ ସମ୍ବନ୍ଧରେ ଲିଫଲେଟ୍ ବଣ୍ଟନ କରାଯାଇଛି। ଏହି ତିନିମାସିଆ ପାଠ୍ୟକ୍ରମ ରାଜ୍ୟ ସରକାରଙ୍କ ସ୍ୱୀକୃତି ଲାଭ କରିଥିବା ବେଳେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି ବୋଲି ସଂସ୍ଥାର ପୃଷ୍ଠପୋଷକ ନିମାଇଁ ଚରଣ ଜେନା ସୂଚନା ଦେଇଛନ୍ତି।
ଆଜି ଗୋଟେ ଶୁଭ ଦିନ, ପବିତ୍ର ଇନ୍ଦୁ ପୂର୍ଣ୍ଣିମା ଏବଂ ଏହି ଅବସରରେ କୃଷ୍ଣଦାସପୁର ରତ୍ନଗିରିର ମୁଖ୍ୟ ରାସ୍ତା ଯେଉଁଟା ଗଜେନ୍ଦ୍ରପୁର ଗୋପାଳପୁର ମଧ୍ୟରେ ଉଦୟଗିରି ଛକ ମଧ୍ୟରେ ଏକ କମ୍ପ୍ୟୁଟର ସେଣ୍ଟର, ଅର୍ଦ୍ଧେନ୍ଦୁ ଶେଖର କମ୍ପ୍ୟୁଟର ସେଣ୍ଟର, ଯେଉଁଟାକି ଗଜେନ୍ଦ୍ରପୁର ଆନୁକୂଲ୍ୟରେ ଏଠି ନିମାଇଚରଣ ଜେନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋର ବିଶ୍ୱାସ ଯେ ଆଜି କମ୍ପ୍ୟୁଟର ଯେଉଁ ପରିସ୍ଥିତିରେ ପହଞ୍ଚି ଏବଂ ପ୍ରତ୍ୟେକ ବିଭାଗରେ ଯେକୌଣସି କ୍ଷେତ୍ରରେ ଚାକିରି ଛୋଟ ବଡ଼ ବା ଉଚ୍ଚ ପଦସ୍ଥ ଅଫିସର ହେଉ, କମ୍ପ୍ୟୁଟର ଜ୍ଞାନର ନିହାତି ଆବଶ୍ୟକ। ତୃତୀୟ ଶ୍ରେଣୀରୁ ମଧ୍ୟ କମ୍ପ୍ୟୁଟର ଶିକ୍ଷା ଦେବା ଆରମ୍ଭ କରାଗଲାଣି ବିଭିନ୍ନ ଶିକ୍ଷାନୁଷ୍ଠାନରେ, ଯେଉଁଗୁଡ଼ା ପବ୍ଲିକ୍ ସେକ୍ଟରରେ ଯେଉଁ ଶିକ୍ଷାନୁଷ୍ଠାନ ଅଛି। ତେଣୁ ଏଇଟା ଗୋଟେ ବେସରକାରୀ ସଂସ୍ଥା ହେଲେ ମଧ୍ୟ recognised by State Government of Odisha ଏବଂ ତାଙ୍କର ଯେଉଁ ଆମର ଓଏସ-ସିଆଇଟିର ଅନୁବନ୍ଧିତ ଏକ ଅନୁଷ୍ଠାନ, ଯାହାଦ୍ୱାରା କି ଆମ ଅଞ୍ଚଳର ପିଲାମାନେ, ପୁଅ ଝିଅମାନେ, ଯେଉଁମାନେ କି ପାଠପଢ଼ା ସଙ୍ଗେ ସଙ୍ଗେ କମ୍ପ୍ୟୁଟର ସମ୍ପର୍କରେ ବିଶେଷ ଭାବରେ ଜ୍ଞାନ ଅର୍ଜନ କରିବେ। ଏବଂ ମୁଁ ଏଇଠି ଅନୁରୋଧ କରିବି ଏହାର ଯେ ପରିଚାଳକ ମହୋଦୟଙ୍କୁ, ନିମାଇ ବାବୁଙ୍କୁ, ଯେ ସେ ପିଲାମାନଙ୍କ ଭିତରେ ଗୋଟେ ଶିକ୍ଷା ପ୍ରତି, କମ୍ପ୍ୟୁଟର ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାର ବିଶେଷ ବିଶେଷ ବ୍ୟବସ୍ଥା କରିବେ। କାରଣ କମ୍ପ୍ୟୁଟର ଶିକ୍ଷା ଯଦି ଠିକ୍ ଭାବରେ ନହେଲା, ତାହେଲେ ସବୁଗୁଡ଼ିକ ଭୁଲ ହୋଇଯିବ। ତେଣୁ କମ୍ପ୍ୟୁଟର ପାଇଁ ଆମେ ଆଜି ଯେଉଁ କମ୍ପ୍ୟୁଟର ଯୁଗ ଏଟାକୁ କୁହାଯାଉଛି, ଯେକୌଣସି କ୍ଷେତ୍ରରେ କମ୍ପ୍ୟୁଟରର ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତାକୁ ଆଖିରେ ରଖି ପିଲାମାନଙ୍କର ଉନ୍ନତି ପାଇଁ ତଥା ଆମ ଅଞ୍ଚଳରେ କମ୍ପ୍ୟୁଟର ଏଜୁକେସନର ବିକାଶ ପାଇଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି ସ୍ୱାଗତଯୋଗ୍ୟ ଏବଂ ଏହା ନିଶ୍ଚିତ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ ଏବଂ ସେମାନେ ଉପକୃତ ହେବେ, ଏ ବିଶ୍ୱାସ ମୋର ରହିଛି। ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।